ଏବେ ସରକାର ଆଣିଲେ ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା। ଆଉ ଏବେ ଆସିଲା ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା। ଚାଷୀମାନଙ୍କ ପାଇଁ 3,70,000 କୋଟିର ପ୍ୟାକେଜକୁ ଦିଆଗଲା ମଞ୍ଜୁରୀ। ତ କଣ ଆସିଛି ଅପଡେଟ୍, ଚାଷୀମାନଙ୍କ ପାଇଁ ଏ ନୂଆ ଯୋଜନାଟି କଣ ରହିଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର କେନ୍ଦ୍ର ମନ୍ତ୍ରାଳୟ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ ଦିଆଯିବା ନେଇ ଲକ୍ଷ୍ୟ ରହିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ପ୍ରଣାମ ଯୋଜନାର ଅର୍ଥ ହେଉଛି Promotion of Alternative Nutrient of Agriculture Management। ପ୍ରସ୍ତାବିତ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାସାୟନିକ ସାର ଦିଆଯାଉଥିବା ସବସିଡି ବୋଝକୁ କମ୍ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ 2023-24ର ବଜେଟରେ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ଏହି ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟକୁ ଜୈବିକ ସାରକୁ ପ୍ରୋତ୍ସାହିତ ଦେବା ପାଇଁ ରାସାୟନିକ ସାରର ବ୍ୟବହାରକୁ କମ୍ କରିବା ପାଇଁ ପ୍ରୋତ୍ସାହନ ଦେବେ। ସେ ଉଦାହରଣ ଦେଇ କହିଛନ୍ତି ଯେ ଯଦି କୌଣସି ରାଜ୍ୟ 10 ଲକ୍ଷ ଟନ୍ ସାର ବ୍ୟବହାର କରୁଛନ୍ତି ଏବଂ ସେ ଏହି ପରିମାଣକୁ 3 ଲକ୍ଷ ଟନ୍ କମ୍ କରିବାରେ ସଫଳ ହେଉଛନ୍ତି, ତେବେ 3000 କୋଟି ଟଙ୍କାର ସବସିଡି ବଞ୍ଚିଯିବ। ଆଉ ଏହି ବଳକା ସବସିଡି ମଧ୍ୟରୁ 50% ଆର୍ଥିକ 1500 କୋଟି ଟଙ୍କା ସେହି ରାଜ୍ୟକୁ ସାରର ଉପଯୋଗ ଏବଂ ବିକାଶ ପାଇଁ ଦିଆଯିବ।